Hi friends, welcome to our channel. ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ତରଫରୁ ଆପଣମାନଙ୍କ ପାଇଁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯାହାର କି ଅଫିସିଆଲି ନୋଟିଫିକେସନ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆଉ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ଦେଇଦେବି। ଆପଣମାନେ ଯାଇକି ସେଠି ଜଏନ୍ କରିକି ଏହାକୁ ଡାଉନଲୋଡ଼୍ କରିକି ଡିଟେଲ୍ସରେ ପଢ଼ିପାରିବେ। ତେବେ ଏଇ ଭିଡ଼ିଓରେ ଆମେ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ରହିଛି, ଚାଲନ୍ତୁ ସେଗୁଡ଼ିକ କେବଳ ଡିସ୍କସନ୍ କରିଦେବା। ପ୍ରଥମେ ରହିଛି ଦେଖନ୍ତୁ, ଯେଉଁ ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 122ଟି ହେଲା। ଯେମିତିକି SBI specialist officer, ଆପଣମାନେ ଜାଣିଛନ୍ତି, ପଦବୀ ନାମଟି ରହିଛି ଆପଣଙ୍କର SBI specialist officer. ମୋଟ ଉପରେ ଆପଣଙ୍କର 122ଟି ପଦବୀ ରହିଛି। କ୍ୱାଲିଫିକେସନ୍ ଆପଣଙ୍କର ରହିଛି ଗ୍ରାଜୁଏଟ୍ସ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ସ। ତେବେ ଯଦି ଆମେ ଲାଷ୍ଟ ଡେଟ୍ କଥା କହିବା, ତାହେଲେ ଆପଣଙ୍କର 2 ଅକ୍ଟୋବର 2025 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି, ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏବେ ଦେଖନ୍ତୁ, କେବେଠାରୁ ଆବେଦନ ଆରମ୍ଭ ହେଇଯାଇଛି। ଆପଣଙ୍କର 11/9/2025 ପାଖରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ଆଉ ଲାଷ୍ଟ ଡେଟ୍ ଯେମିତିକି ମୁଁ କହିଥିଲି, ଆପଣଙ୍କର 2/10/2025 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଆପ୍ଲାଏ ମୋଡ଼୍ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପଣମାନେ ଆବେଦନ କରିବେ। ଯେମିତିକି ଆପ୍ଲିକେସନ୍ ଫି ଆପଣ ଦେଖିପାରୁଛନ୍ତି, UR, SEBC, EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣଙ୍କର ₹750 ରହିଛି ଫି। ଆଉ SC, ST, PWD, female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ବି ଫି ଦେବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। ଯଦି ବୟସ ସୀମା ଦେଖିବା, ତାହେଲେ ମିନିମମ୍ ବୟସ ସୀମା 31/8/2025 ସୁଦ୍ଧା ଆପଣଙ୍କର 25 ବା 28 ହେଇଥିବା ଦରକାର। ସେଇଭଳି ଭାବରେ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 32 ବା 25 ହେଇଥିବା ଦରକାର, ଏଇ 35 ହେଇଥିବା ଦରକାର। ଅର୍ଥାତ୍ ଆପଣଙ୍କର ଡିଫରେଣ୍ଟ ଭ୍ୟାକେନ୍ସି ପାଇଁ ଡିଫରେଣ୍ଟ ଏଜ୍ କ୍ରାଇଟେରିଆ ରହିଛି। ଯେମିତିକି ଆପଣଙ୍କର ମ୍ୟାନେଜର ପାଇଁ ଆପଣଙ୍କର ବୟସ ସୀମା 28ରୁ 35 ରଖାହେଇଛି। ଡେପୁଟି ମ୍ୟାନେଜର ପାଇଁ ଆପଣଙ୍କର 25ରୁ 32 ରଖାହେଇଛି। ଆଉ ମ୍ୟାନେଜର ପାଇଁ ଆପଣଙ୍କର 25ରୁ 35 ବର୍ଷ ରଖାହେଇଛି ବୟସ ସୀମା। ତା ବାଦ ଯେମିତି ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବା କଥା, ସେମିତି ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ଏବେ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ତାହେଲେ ମ୍ୟାନେଜର ଯାହାକି ଆପଣଙ୍କର କ୍ରେଡ଼ିଟ୍ ଆନାଲିଷ୍ଟ ପାଇଁ ଆପଣଙ୍କର ଗ୍ରାଜୁଏଟ୍ ଥିବା ଦରକାର କୌଣସି ଡିସିପ୍ଲିନରେ। ଏହା ସହିତ ଆପଣ କ'ଣ କରିଥିବା ଦରକାର? ଇନଷ୍ଟିଟ୍ୟୁସନ୍ ଆଣ୍ଡ MBA finance କିମ୍ବା PGDBA କିମ୍ବା PGDBM କିମ୍ବା MMS କିମ୍ବା CA, CFA, ICWA। ଯେଉଁ ପିଲାମାନେ ଏ କୋର୍ସ କରିଛନ୍ତି, ସେମାନେ ଜାଣିଥିବେ ଏ କୋର୍ସଟି କ'ଣ। ଆଉ ଡେସ୍କ୍ରିପସନ୍ରେ ମୁଁ ଯେଉଁ ଲିଙ୍କ୍ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ରେ PDFକୁ ଡାଉନଲୋଡ଼ କରିପାରିବେ କିମ୍ବା ଯଦି ଡେସ୍କ୍ରିପସନ୍ରେ ଡାଉନଲୋଡ଼ ନ କରିପାରୁଛନ୍ତି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିକି ଡାଉନଲୋଡ଼ କରିପାରିବେ। ସେଭଳି ଭାବରେ ମ୍ୟାନେଜର ପାଇଁ ଦେଖନ୍ତୁ, ଆପଣଙ୍କର ପ୍ରଡ଼କ୍ଟସ୍ ଡିଜିଟାଲ ପ୍ଲାଟଫର୍ମ ଯାହା ପଦବୀ ରହିଛି, ଆପଣଙ୍କର ମ୍ୟାନେଜର ପାଇଁ BE କରିଥିବା ଦରକାର ବା ବିଟେକ୍ କରିଥିବା ଦରକାର IT କିମ୍ବା କମ୍ପ୍ୟୁଟର୍ସରେ କିମ୍ବା କମ୍ପ୍ୟୁଟର ସାଇନ୍ସରେ କିମ୍ବା ଇଲେକ୍ଟ୍ରୋନିକ୍ସରେ କିମ୍ବା ଇଲେକ୍ଟ୍ରିକାଲରେ କିମ୍ବା ଇନଷ୍ଟ୍ରୁମେଣ୍ଟେସନରେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ କିମ୍ବା ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନରେ। ସେଭଳି ଭାବରେ ଡେପୁଟି ମ୍ୟାନେଜରରେ ଆପଣଙ୍କର ପ୍ରଡ଼କ୍ଟସ୍ ଡିଜିଟାଲ ପ୍ଲାଟଫର୍ମସ୍, ଯାହାକି ଆପଣଙ୍କର BE ବା ବିଟେକ୍ ଇନ୍ IT କିମ୍ବା କମ୍ପ୍ୟୁଟର୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା electronics, electrical, instrumentation, electronics and telecommunication or master of computer application ବା MCA, ଏଇସବୁ କରିଥିଲେ ଆପଣମାନେ ଡେପୁଟି ମ୍ୟାନେଜର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ମ୍ୟାନେଜର ପୋଷ୍ଟ ପାଇଁ ଆପଣଙ୍କର 63ଟି ପୋଷ୍ଟ ରହିଛି। ମ୍ୟାନେଜର ପ୍ରଡ଼କ୍ଟ ଡିଜିଟାଲ ପ୍ଲାଟଫର୍ମ ପାଇଁ ଆପଣଙ୍କର 34ଟି ପଦବୀ ରହିଛି। ଡେପୁଟି ମ୍ୟାନେଜର ପାଇଁ ଆପଣଙ୍କର 25ଟି ପଦବୀ ରହିଛି। ଯଦି ଆମେ ସାଲାରୀ ଦେଖିବା, ତାହେଲେ ମ୍ୟାନେଜର ଯାହାକି କ୍ରେଡ଼ିଟ୍ ଆନାଲିଷ୍ଟ ପାଇଁ ଆପଣଙ୍କର 85,920ରୁ ଆରମ୍ଭ ହେଉଛି। ମ୍ୟାନେଜର ପ୍ରଡ଼କ୍ଟ ଡିଜିଟାଲ ପ୍ଲାଟଫର୍ମ ପାଇଁ ଆପଣଙ୍କର 50,920 ଆଉ ଡେପୁଟି ମ୍ୟାନେଜର ପାଇଁ ଆପଣଙ୍କର 64,820ରୁ ଆରମ୍ଭ ହେଉଛି। ଏବେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। କୌଣସି ବି ଏକ୍ଜାମ୍ ହେବ ନାହିଁ। ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଆଉ ଡାଇରେକ୍ଟ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ଏଇ ପ୍ରୋସେସ୍ରେ ଆପଣଙ୍କର କ'ଣ ହେବ? ସିଲେକ୍ସନ୍ ହେବ। ଠିକ୍ ଅଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ sbi.bank.inକୁ ଭିଜିଟ୍ କରିକି ଆପଣମାନେ ଆବେଦନ କରିପାରିବେ କିମ୍ବା ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ଯେଉଁ ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କୁ, ଆପଣମାନେ ଚେକ୍ ଅଫିସିଆଲ୍ ନୋଟିଫିକେସନ୍ ଏଠି, ଅର୍ଥାତ୍ କ୍ଲିକ୍ here ଯେଉଁ ଆପଣ କ୍ଲିକ୍ କରିକି ମୋତେ ଦେଖିପାରିବେ। ଆଉ ମୁଁ କ'ଣ କରିବି ନା, ଏଇ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଟିକେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡିଟେଲ୍ସରେ ପଢ଼ିପାରିବେ। ତ ରହୁଛି, ଏ ଥିଲା ଇମ୍ପୋର୍ଟାଣ୍ଟ ଭିଡ଼ିଓ। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।